ନମସ୍କାର ବନ୍ଧୁଗଣ, ତେବେ ଆପଣ ତ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ହାଏଷ୍ଟ ବଜେଟ୍ ସିରିଏଲ୍, ଯାହାକି ଲୋକମାନଙ୍କ ହୃଦୟକୁ ବେଶ ଛୁଇଁଛି, କେମିତି କହକୁ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଏଥିରେ ଅଭିନେତ୍ରୀ ଭୂମିକାରେ ଅଭିନୟ କରୁଥିବା ସୁପ୍ରିୟାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ନନ୍ଦିନୀ କ୍ୟାରେକ୍ଟରରେ ବେଶ କ୍ୟୁଟ୍ ଏବଂ ଲୋକମାନଙ୍କୁ ଆଟ୍ରାକ୍ଟ କରନ୍ତି। ସୁପ୍ରିୟାଙ୍କ ଏହି ଅନ୍ଦାଜ ଲୋକମାନଙ୍କୁ ପସନ୍ଦ ଆସେ। ସେବେ ସୁପ୍ରିୟା ନିଜ ଇନଷ୍ଟାଗ୍ରାମରେ ଆଜି ଏକ ଷ୍ଟୋରି ସେୟାର କରିଥିଲେ, ଯେଉଁଥିରେ ସୁପ୍ରିୟା ଲେଖିଛନ୍ତି କି ହଁ, ସତ କଥା, ସେ ଆଉ କେମିତି କହିବି କହ ସିରିଏଲରେ ନଜର ଆସିବେନି। ଏବଂ ଏହାର କାରଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ତେବେ ଆପଣ ତ ଜାଣିଥିବେ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସୁପ୍ରିୟା ଆଗରୁ ଅନେକ ଚଳଚ୍ଚିତ୍ରରେ ନଜର ଆସିଛନ୍ତି। ତେବେ ହାଏଷ୍ଟ ବଜେଟ୍ ଚଳଚ୍ଚିତ୍ର ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଧାରାବାହିକରେ ବି ନଜର ଆସିଥିଲେ। ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଧାରାବାହିକ କେମିତି କହିବି କହରେ ସୁପ୍ରିୟାଙ୍କ ହାଏଷ୍ଟ ପରଫର୍ମାନ୍ସ ଲୋକମାନଙ୍କୁ ବେଶ ଆକୃଷ୍ଟ କରିଥିଲା। ଏଥିରେ ସୁପ୍ରିୟାଙ୍କ ଅପୋଜିଟ୍ରେ ସିଦ୍ଧାନ୍ତ ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସିଦ୍ଧାନ୍ତଙ୍କୁ ଆପଣମାନେ ଦେଖିବାକୁ ପାଇଥିଲେ। ଏକ ଲଭ୍ ଷ୍ଟୋରିର ଏବଂ ରୋମାନ୍ସର ଏହି ଧାରାବାହିକ। ତେବେ ଏହି ଧାରାବାହିକକୁ ଲୋକମାନେ ବେଶ ପସନ୍ଦ କରିଥିଲେ। ତେବେ ସୁପ୍ରିୟା ଏଥିରେ ଆଉ ଦେଖାଦେବେନି। ତେବେ ଶୁଣିବାକୁ ମିଳୁଛି, ସୁପ୍ରିୟା ବଦଳରେ କୁକି ସ୍ୱାଇଁଙ୍କୁ ଆପଣମାନେ ନନ୍ଦିନୀ ଭୂମିକାରେ ଦେଖିବାକୁ ପାଇବେ। ତେବେ ଏହା କେତେ ଦୂର ସତ୍ୟ ତା ଠିକ୍ ନଥିଲେ ମଧ୍ୟ କୁକି ସ୍ୱାଇଁଙ୍କ ନିକଟରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଏକ ଫଟୋ କ୍ଲିକ୍ କରିଥିବାର ଦେଖିବାକୁ ମିଳିଛି। ତେବେ ସୁପ୍ରିୟାଙ୍କ ବଦଳରେ କୁକି ସ୍ୱାଇଁଙ୍କୁ ନନ୍ଦିନୀ ଭୂମିକାରେ ଦେଖିବାକୁ ମିଳିବେ। ସୁପ୍ରିୟା କେମିତି କହିବି କହ ଧାରାବାହିକର ନନ୍ଦିନୀ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରି ଲୋକମାନଙ୍କ ମନକୁ ଆକୃଷ୍ଟ କରିଥିଲେ ଏବଂ ଲୋକମାନେ ମଧ୍ୟ ତାଙ୍କୁ ଏହି ଧାରାବାହିକରେ ବେଶ ପସନ୍ଦ କରିଥିଲେ। ନନ୍ଦିନୀ ପରି କ୍ୟୁଟ୍ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ଲୋକମାନେ ବେଶ ଭଲ ପାଆନ୍ତି ଏବଂ ନନ୍ଦିନୀକୁ ମଧ୍ୟ ସେଇ ଆଖିରେ ବହୁତ ଭଲ ପାଇଥିଲେ। ତେବେ ନନ୍ଦିନୀଙ୍କ ଜାଗା ଏବେ ଶୂନ୍ୟସ୍ଥାନ ପୂରଣ କରିବେ କୁକି ସ୍ୱାଇଁ। ତେବେ ନନ୍ଦିନୀକୁ ଆପଣମାନେ କେତେ ଝୁରିବେ କେମିତି କହିବି କହରେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାନ୍ତୁ।